Hello everyone, welcome to our channel. ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧର ତୃତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଦୁଇଟି ଭାଗ ଆଲୋଚନା କରିସାରିଛେ। ଯେଉଁମାନେ ସେ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆଜିର ଆଲୋଚନା ବୁଝିବା ପାଇଁ ସହଜ ହେବ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ନା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରୁ ତାଙ୍କର ଜନ୍ମଭୂମି ଓଡ଼ିଶାକୁ ବର୍ଷାକୁ ପ୍ରେରଣ କରିଥିଲେ। ବନବାସୀମାନଙ୍କୁ ନିରାଶ ନ କରିବା ପାଇଁ ପ୍ରଥମେ ଘନକୁ ବା ଜଳଦକୁ ସୂଚାଇ ଦେଇଥିଲେ, କିପରି ଭାବରେ ଏହି ବନବାସୀମାନେ କୁଟୀରରେ ଅବସ୍ଥାନ କରୁଛନ୍ତି, ତାଙ୍କର କୁଟୀରକୁ କିପରି ଜାଣିପାରିବୁ, ଯଦି ତୋର ଭାଗ୍ୟରେ ଥିବ ତାହେଲେ ସେମାନଙ୍କୁ ଦର୍ଶନ ମଧ୍ୟ କରିପାରିବୁ, ଏ କଥା ମଧ୍ୟ କହିଥିଲେ। ଯେଉଁ ବନବାସୀ ନାରୀମାନେ ଅଛନ୍ତି, ସେମାନେ କୁଜିହଂସୀ ଠାରୁ ଗତି ଚୋରି କରିନାହାନ୍ତି କି ମାଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, କିମ୍ବା ସେମାନେ ତାଙ୍କର ଯେଉଁ କୁସୁମ କୋମଳ ପାଦରେ ଅଳତା ବୋଳନ୍ତି ନାହିଁ। ସେମାନଙ୍କର ଯେଉଁ ହାସ୍ୟ ସଙ୍ଗୀତର ମୁଖର ଯେଉଁ ନିର୍ଝରଣୀ ଗତି, ସେଇ ଗତିରେ ସେମାନେ ସଦା ଚାଲିଥାନ୍ତି। ତାଙ୍କୁ କେବେ ହେଲେ ଅପରିଚିତ ବୋଲି ସେମାନେ ଯେମିତି ତୋତେ ନ ଜାଣନ୍ତି, ସେ କଥା ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ ଜଳଦକୁ ସୂଚାଇ ଦେଇଥିଲେ। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଏଇଠାରୁ ଆଲୋଚନା କରିବା। ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ଏଠାରେ ପ୍ରାବନ୍ଧିକ ଜଳଦକୁ ପ୍ରଶ୍ନ ପଚାରିଛନ୍ତି ଯେ ଏଇ ଯେଉଁ ବନବାସୀମାନେ ରହିଛନ୍ତି, ଏମାନେ କାହାରି ଅନୁଗ୍ରହ, ଅନୁଗ୍ରହ କହିଲେ ଆନୁକୂଲ୍ୟ ବା ଦୟା ବା ଉଦାରତା, ଅନ୍ୟ କାହାରି ଉଦାରତା ବା ଅନ୍ୟ କାହାରି ଦୟାକୁ ସେ କେବେ ଲୋଡ଼ନ୍ତି ନାହିଁ। ତାଙ୍କୁ କେବେ ଅନ୍ୟର ଦୟା ଦରକାର ନାହିଁ ଏବଂ ସେମାନଙ୍କୁ ଯିଏ ଉଦାରତା ଦେଖାଏ, ତାହା ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ଏ କଥା ମୁଁ ତୋତେ କହିବା ପାଇଁ ପଡ଼ିବ ନାହିଁ, ତୁ ଏହା ଭଲ ଭାବରେ ଜାଣିଛୁ। ବନବାସୀଙ୍କର ଏଇ ଯେଉଁ ଆନୁକୂଲ୍ୟ ଭାବ, ତାଙ୍କର ଯେଉଁ କାହାର ଉଦାରତା ଗ୍ରହଣ ନ କରିବାର ଭାବ, ଏ କଥା ପ୍ରାବନ୍ଧିକ କ'ଣ କହୁଛନ୍ତି? ଜଳଦ, ତୁ ଭଲ ଭାବରେ ଜାଣିଛୁ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଆଉ କ'ଣ ପ୍ରଶ୍ନ ପଚାରିଛନ୍ତି ନା, ସ୍ୱେଦାର୍ଜିତ ଧନ, ଝାଳ ନିଗାଡ଼ିକି ଯେଉଁ ପରିଶ୍ରମ କରିଥିବ, ସେଇ ଯେଉଁ ଧନ, ସେଇ ଧନ ସମ୍ପତ୍ତିରେ ଉଦର କହିଲେ ପେଟ ପୋଷିଥାନ୍ତି ଏବଂ ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ, ଇଏ ହେଉଛି ମାନବ ଜୀବନର ସବୁଠାରୁ ପରମ କାମ୍ୟ। ଏ କଥା ପ୍ରାବନ୍ଧିକ ପଚାରିଛନ୍ତି ଜଳଦକୁ, ଏହା ନୁହେଁ କି? ସମସ୍ତେ ଚାହାନ୍ତି ନିଜ ଝାଳ ନିଗଡ଼ା ପରିଶ୍ରମ ଯେଉଁ କରିଥାନ୍ତି, ସେଇ ଧନରେ ନିଜର ପେଟ ପୋଷିବା ପାଇଁ ଏବଂ ସମସ୍ତଙ୍କର ଚାହାନ୍ତି ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଆଉ ନିର୍ମଳ ମନ। ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। କେଉଁମାନଙ୍କ ପାଖକୁ? ଏଇ ଆଦିବାସୀମାନଙ୍କ ପାଖକୁ, ବନବାସୀମାନଙ୍କ ପାଖକୁ। ତସ୍କରତା, ତସ୍କରତାର ଅର୍ଥ ହେଉଛି ଚୋରି। ଏଇ ଯଦି ଜଗତରୁ ଚୋରି ଲୋପ ପାଇଯାଏ, ତାହେଲେ ମଣିଷ ଏଇ ଯେଉଁ ମାନବିକତା, ମଣିଷ ପଣିଆ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀମାନଙ୍କ ପାଖକୁ ଯିବ। ସେମାନେ ଏତେ ସରଳ, ତାଙ୍କର କୌଣସି ଚୋରି କରିବାର ଗୁଣ ନାହିଁ। ସେମାନଙ୍କର ଯେଉଁ ଉଦାର ଭାବ ରହିଛି, ଯାହାକୁ କୁହାଯାଏ ସଚ୍ଚା ମଣିଷ ପଣିଆ, ତାହା ବନବାସୀମାନଙ୍କ ପାଖରୁ ହିଁ ସଭ୍ୟ ସମାଜ କ'ଣ କରିବ? ଗ୍ରହଣ କରିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ପ୍ରାବନ୍ଧିକ ସୂଚାଇ ଦେଉଛନ୍ତି, ସେଥିପାଇଁ ତୁ କେବେ ହେଲେ ବନବାସୀମାନଙ୍କୁ ନିରାଶ କରିବୁ ନାହିଁ, ହତାଶ କରିବୁ ନାହିଁ। ଅବିରତ ଭାବରେ, ଅତ୍ୟନ୍ତ ଗଭୀର ଭାବରେ ବାରିପାତ କରି, ବର୍ଷା କରି ସେ ଯେଉଁ ବନଭୂମି ରହିଛି ତାକୁ ଶ୍ୟାମଳ କରିଦେବୁ ଆଉ ଉଜ୍ଜଳ କରିଦେବୁ। ସେ ଯେଉଁ ବର୍ଷା ପାଣି ଅଭାବରେ ମଉଳି ପଡ଼ିଛନ୍ତି, ସେ ଯେପରି ଭାବରେ ପୁଣି ଥରେ ସବୁଜିମାରେ ପୂର୍ଣ୍ଣ ହେଇଯିବ, ପୁଣି ଥରେ ଗଛମାନେ କଅଁଳି ଉଠିବେ, ସବୁ ଉଜ୍ଜଳ ଦେଖାଯିବ। ତୋର କୃପାରେ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ, ନିର୍ଝରିଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଭଞ୍ଜ ନୃପପାଳିତ କଳା ପୀର କେକାରେ ବନଭୂମି ପୂର୍ଣ୍ଣ ହେବ। ବନ୍ୟଯୂଥୀର ପରିମଳରେ ବନଭୂମି ଆମୋଦିତ ହେବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ଓ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ତୋର ଅନୁଗ୍ରହର ଏତେ ବିଭବକୁ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ପ୍ରାବନ୍ଧିକ ଏଠାରେ କ'ଣ କହିଛନ୍ତି ନା, ତୋର ଯଦି କୃପା ହେବ, ତୋର ଯଦି ଦୟା ହେବ, ତାହେଲେ ସେ ଯେଉଁ ଶାଳିକ୍ଷେତ୍ର ଥିଲା, ହୈମନ୍ତିକ ଧାନର କ୍ଷେତ, ତାହା ହେବ କ'ଣ ପୁଣି ଥରେ ଖେଳି ଉଠିବ, ପୁଣି ଥରେ ସବୁଜିମାରେ ପୂର୍ଣ୍ଣ ହେଇ ଉଠିବ। ନିର୍ଝରିଣୀ ଗିରିଧରରେ କ୍ରୀଡ଼ାରତ ବତ୍ସତରା ବାଛୁରୀ ପରି, ନିର୍ଝରିଣୀ ବାଛୁରୀ ଯେପରି ଭାବରେ ନାଚି ଉଠିଥାଏ, ସେହିପରି ଭାବରେ ପୁଣି ଥରେ ଶାଳିକ୍ଷେତ୍ର କ'ଣ ହେବ? ନାଚି ଉଠିବ। ଭଞ୍ଜ ନୃପପାଳିତ କଳା ପୀର, ମୟୂରର ଡାକ କେକାରେ କହିଲେ କୁହାଯାଇଛି, ମୟୂରର ଡାକରେ ବର୍ଣ୍ଣଭୂମି କ'ଣ ହେବ? ପୁଣି ଥରେ ପୂର୍ଣ୍ଣ ହେବ। ଆଉ ବନ୍ୟଯୂଥର ଯେଉଁ ପରିମେଳରେ ବନଭୂମି ପୁଣି ଥରେ ଆମୋଦିତ ହୋଇ ଉଠିବ। ଏଠାରେ ପ୍ରାବନ୍ଧିକ କ'ଣ ସୂଚାଇ ଦେଇଛନ୍ତି ନା, ଜଳଦ ଯେତେବେଳେ ବନବାସୀମାନଙ୍କର ଶାଳିକ୍ଷେତ୍ରକୁ, ଶାଳିଧାନ୍ୟକୁ ପୁଣି ଥରେ ସବୁଜିମାରେ ପୂର୍ଣ୍ଣ କରିଦେବ, ସେଇ ବର୍ଷାର ପ୍ରଭାବରେ ବଣରେ କ'ଣ ହେବ? ନୂତନ ଯେଉଁ ସବୁ ବୃକ୍ଷମାନେ ଉଠିବେ। ତା ସହିତ ନିର୍ଝରିଣୀ ଗିରିଦରରେ କିପରି ଭାବରେ ବାଛୁରୀର ଯେଉଁ ନାଚି ଉଠିବ, କିପରି ଭାବରେ ବନଭୂମିରେ ମୟୂରର ଡାକ ପୂର୍ଣ୍ଣ ହେବ ଏବଂ ବିଭିନ୍ନ ବନ୍ୟଜନ୍ତୁମାନଙ୍କର ଆମୋଦିତ ଭାବ, କଦମ୍ବ ପୁଲକରେ କିପରି ଭାବରେ କଣ୍ଟକିତ ହୋଇ ଉଠିବ ସବୁ ପଥ, ଆଉ କୃଷ୍ଣଚୂଡ଼ା କିପରି ଭାବରେ ନିଜର ଯୌବନ ଶରୀରକୁ ଦେଖି, ତରୁଣ ତନୁ କହିଲେ ଯୌବନ ଶରୀରକୁ ଦେଖି ନବତରୁଣୀ ଯେପରି ଭାବରେ ଲଜ୍ଜାରୁଣ ହୋଇପଡ଼େ, ସେହିପରି ଭାବରେ କୃଷ୍ଣଚୂଡ଼ା କ'ଣ ହେବ ନା ଲଜ୍ଜାରୁଣ ହୋଇପଡ଼ିବ। ଏସବୁ ଯେଉଁ ଦୃଶ୍ୟ, ମନମୋହକର ଯେଉଁ ଦୃଶ୍ୟ ରହିଛି, ତୋର ଅନୁଗ୍ରହରେ, କେବଳ ତୋର ଦୟାରେ ଏଇ ଯେଉଁ ଏତେ ସବୁ ବିଭବ, ଏତେ ସବୁ କାର୍ଯ୍ୟ ରହିଛି, ତୁ କ'ଣ ଏ କଥା ଦେଖିବା ପାଇଁ ଚାହୁଁନାହୁଁ? ଏତେ ଯେଉଁ ମନୋରମ ଦୃଶ୍ୟ କଥା ବର୍ଣ୍ଣନା କରାଯାଇଛି। ଏଠାରେ ଜଳଦକୁ ପ୍ରଶ୍ନ କରିଛନ୍ତି ପ୍ରାବନ୍ଧିକ। ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଇ କେହି କଳି ନାହିଁ। ଆଉ କ'ଣ କୁହାଯାଇଛି ନା, ଯଦି ତୋତେ କ୍ଳାନ୍ତି ଆସେ, କ୍ଳାନ୍ତି କହିଲେ ଅବସାଦ ଆସେ, ତାହେଲେ ତୁ କ'ଣ କରିବୁ? ମେଘାସନ ନହେଲେ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ତୁ ବିଶ୍ରାମ ନେବୁ, ଅବସର ନେବୁ ବା ବିଶ୍ରାମ ନେବୁ ଏଇ ପର୍ବତମାନଙ୍କରେ। ଗିରିସଙ୍କୁଳ ଏଇ ଯେଉଁ ମହାବନର ଯେଉଁ ମହାସଙ୍ଗୀତ ରହିଛି, ତାହା କେବେ ଏଇ ଯେଉଁ ସଭ୍ୟ ଜଗତ ତାର ସଙ୍ଗୀତ କେବେ ଅନୁଭବ କରିନାହାନ୍ତି ଏବଂ କେବେ ଶୁଣି ନାହାନ୍ତି ମଧ୍ୟ। ଏ ଯେଉଁ ଅସରନ୍ତି ରତ୍ନଭଣ୍ଡାରକୁ ମଧ୍ୟ ଏଇ ଯେଉଁ ମେଘାସନ ପର୍ବତ କଥା କୁହାଯାଇଛି, ଗନ୍ଧମାର୍ଦ୍ଦନ ପର୍ବତ କଥା କୁହାଯାଇଛି, ମାଲ୍ୟଗିରି କଥା କୁହାଯାଇଛି, ଏଥିମଧ୍ୟରେ ଯେଉଁ ସବୁ ରତ୍ନଭଣ୍ଡାର ରହିଛି, ଅସରନ୍ତି ରତ୍ନଭଣ୍ଡାର ଯାହାର କେବେ ଶେଷ ହୁଏ ନାହିଁ, ସେଇ ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି ଏଇ ସଭ୍ୟ ଜଗତ ତାର ତୁଳନା କରିନାହାନ୍ତି ବା ଅନୁମାନ କରିନାହାନ୍ତି ମଧ୍ୟ। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ଏଠାରେ କ'ଣ କୁହାଯାଇଛି ନା ବିକ୍ଷୁବ୍ଧ ବାରିରାଶିର, ବିକ୍ଷୁବ୍ଧର ଅର୍ଥ ହେଉଛି କ'ଣ ନା ବିଚଳିତ ବା ଆଲୋଡ଼ିତ। ଏଇ ଯେଉଁ ବିଚଳିତ ବାରିରାଶି, ତାର ଯେଉଁ ଅଗଣିତ ତରଙ୍ଗ ପରି ଯେଉଁ ଅନାଦି ଯୁଗରୁ, ଅନାଦିର ଅର୍ଥ ହେଉଛି ଆଦିହୀନ ଯୁଗରୁ ତାର ଯେଉଁ ସଙ୍ଗୀତ ରହିଛି, ମନମୁଗ୍ଧକର ଯେଉଁ ସଙ୍ଗୀତ ରହିଛି, ତାହା କାହାରି ବକ୍ଷରେ ମିଶି ଆସୁଛି? ଏଇ ସବୁ ପର୍ବତମାନଙ୍କର, ଏଇ ସବୁ ଗିରିଶୃଙ୍ଗମାନଙ୍କର ବକ୍ଷରେ ମିଶି ଆସୁଛି। ଏହି ସଙ୍ଗୀତକୁ ତୁ ଯଦି ଶୁଣିବୁ, ତାହେଲେ କେଉଁ ଅନାମୟ ଧାମକୁ, ଯେପରି ଭାବରେ ଅନାଦି ଯୁଗ କଥା କୁହାଯାଇଛି, ଆଦିହୀନ ଯୁଗ କଥା କୁହାଯାଇଛି, ସେହିପରି ଭାବରେ ଏକ ଯେଉଁଠାରେ ମନ ଆତ୍ମା ଶାନ୍ତି ତୃପ୍ତି ଲାଭ କରେ, ସେହିପରି ଭାବରେ ଅନାମୟ ଧାମକୁ ଏଠାରେ ଈଶ୍ୱରୀୟ ଚେତନା କଥା କୁହାଯାଇଛି, ସେଇ ଧାମକୁ ଚାଲିଯାଏ। ବିଷାଦ ପଙ୍କରୁ ଉଠି ଜୀବନ କମଳ କ'ଣ ହୋଇଥାଏ ନା ବିକଶିତ ହୋଇ ଉଠେ। ବିଷାଦର ଅର୍ଥ ହେଉଛି କ'ଣ ନା ଦୁଃଖ, ଅବସାଦ ବା ହତାଶା। ସେଇ ଦୁଃଖର ପଙ୍କରୁ ଯେପରି ଭାବରେ ପଦ୍ମଜାତ ହୁଏ, ଏହି ଦୁଃଖର ପଙ୍କରୁ ଜୀବନ କମଳ ବିକଶିତ ହୋଇ ଉଠେ। ଜୀବନ କମଳ, ଜୀବନ ରୂପକ ପଦ୍ମ ପୁଣି ଥରେ ଫୁଟି ଉଠେ। କେଉଁ ସଙ୍ଗୀତ ଶୁଣିଲେ? ଏଇ ମହାସଙ୍ଗୀତ, ଏ ଯେଉଁ ମହାବନର ଗିରିସଙ୍କୁଳ ମହାବନର ମହାସଙ୍ଗୀତ ଶୁଣିଲେ ଜୀବନ କମଳ କ'ଣ ହୁଏ ନା ବିକଶିତ ହୋଇ ଉଠେ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛି। ଏ ଯେଉଁ ମନମୁଗ୍ଧକର ସଙ୍ଗୀତ ଶୁଣି ଶୁଣିକି ଖଣ୍ଡାଧାର ଦେବଗଡ଼ର ଯେଉଁ ଜଳପ୍ରପାତ ରହିଛି ସେଥିରେ କ୍ରୀଡ଼ା କରି ମହାବନରେ ଭ୍ରମଣ କରି କରି ତୁ ଏଇ ଯେଉଁ ଅସରନ୍ତି ଶୋଭା ରହିଛି ତାକୁ ଦେଖିକି କ'ଣ ହେବୁ ନା ଆଶ୍ଚର୍ଯ୍ୟ ହେବୁ। ମୋର ଜନ୍ମଭୂମିର ଯେଉଁ ସବୁ ଅପରୂପ ସୌନ୍ଦର୍ଯ୍ୟ, ମନମୁଗ୍ଧକର ସୌନ୍ଦର୍ଯ୍ୟରେ କ'ଣ ହେବୁ? ଆଶ୍ଚର୍ଯ୍ୟଚକିତ ହେବୁ। ଦୁଃଖିନୀ ଜନନୀ କ'ଣ କରିଛି ନା ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ ଯେଉଁ ସବୁ ଅସରନ୍ତି ରତ୍ନଭଣ୍ଡାର ରହିଛି ତାକୁ ସେ କ'ଣ କରିଛି ନା ଲୁଚାଇ ରଖିଛି କେବଳ ଏହି ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ, ଯେଉଁମାନେ କି ରତ୍ନଭଣ୍ଡାରର ସଠିକ୍ ଉପଯୋଗ କରୁନାହାନ୍ତି। ସେ କଥା କହିକି ପ୍ରାବନ୍ଧିକ କ'ଣ କହିଛନ୍ତି ନା ତୁ ଦେଖିକି ସ୍ତମ୍ଭିତ ହେବୁ, ବିସ୍ମିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ରହି କିପରି ଭାବରେ ପିପାସୀ, ପାଣି ପିଇବା ପାଇଁ କି ପାଉନାହାନ୍ତି। ଯଦି ଭାଗୀରଥୀ ନଦୀର କୂଳରେ ରହିବ ଆଉ ପାଣି ପିଇବା ପାଇଁ କ'ଣ ହେବ ପାଇବ ନାହିଁ, କି ରତ୍ନସ୍ତୂପରେ ବସିକି ମଧ୍ୟ ତୁମେ ଉପବାସରେ ରହିବ, ତାଠାରୁ ବଳି ଦୁଃଖ ବା ଆଶ୍ଚର୍ଯ୍ୟ ଆଉ କିଛି ନାହିଁ। କାହିଁକି ନା ଆଜିର ସଭ୍ୟ ସମାଜ ସେମାନେ ହେଉଛନ୍ତି ଅଯୋଗ୍ୟ ସନ୍ତାନ, ଯେଉଁମାନେ କି ଏହି ଜନନୀର ଅସରନ୍ତି ରତ୍ନଭଣ୍ଡାରକୁ ଠିକ୍ ଭାବରେ ତା'ର ବ୍ୟୟ କରିପାରୁନାହାନ୍ତି। ସେଥିପାଇଁ ଭାଗୀରଥୀ ତୀରରେ ବସି ପିପାସୀ, ରତ୍ନ ସ୍ତୂପରେ ବସି ଉପବାସୀ ହୋଇଛି ବୋଲି ପ୍ରାବନ୍ଧିକ ଘନକୁ ସୂଚାଇ ଦେଇଛନ୍ତି। ତୁ ଦେଖିକି ନିଜେ ଆଶ୍ଚର୍ଯ୍ୟ ହେବୁ ବା ନିଜେ ସ୍ତମ୍ଭୀଭୂତ ହେବୁ। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟ ରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଏଇ ଯେଉଁ ମହାବନରୁ ଯିବୁ, ତାପରେ ପଶ୍ଚିମାଭିମୁଖରେ ଗଲେ, ପଶ୍ଚିମ ଅଭିମୁଖରେ ଗଲେ ତୋର ବିଜୟ ରଥ କେଉଁଠାରେ ଯିବ ନା ସମ୍ବଲପୁର ଅଞ୍ଚଳରେ ପହଞ୍ଚିବ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳିଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ଏ ସମ୍ବଲପୁର ଅଞ୍ଚଳରେ କ'ଣ ଦେଖିବୁ ନା ମହାନଦୀ କିପରି ଭାବରେ ଉପର ଶଯ୍ୟାରେ ରହିଲେ ଯାଉ ଯାଉ କ'ଣ କରିଛି, ତୀର ଦେଶରେ ତାର କୂଳରେ ସେ କିପରି ଭାବରେ ସ୍ୱର୍ଣ୍ଣ ରେଣୁ ଢାଳି ଦେଇଛି, ଯେପରି ଭାବରେ ତାହା ନରନାରୀଙ୍କ ଦେହରେ ନବଲାବଣ୍ୟ ନୂଆ ଚମକ ସୃଷ୍ଟି କରୁଛି ବା ନୂଆ ଚମକ ବୋଳି ଦେଇଛି। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଏହି ସମ୍ବଲପୁର ଅଞ୍ଚଳର ମହାନଦୀ ତୀରଦେଶରେ ଯେଉଁ ନରନାରୀମାନେ ରହୁଛନ୍ତି, ଯେତେ ଦୁଃଖ, ଯେତେ ହତାଶା, ଯେତେ ନିରାଶା ଆସିଲେ ମଧ୍ୟ ତାଙ୍କ ପାଖକୁ କେବେ ହେଲେ ଦୁଃଖ, ଅବସାଦ ବା ହତାଶର ଯେଉଁ କାଳିମା ବା ଏଇ ଦୁଃଖର କଳା ବାଦଲ ତାଙ୍କ ପାଖକୁ ଛୁଏଁ ନାହିଁ। ପ୍ରାଚୀନ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କର ଯେଉଁ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ।
କ'ଣ କୁହାଯାଇଛି ନା ପ୍ରାଚୀ ବଧୂ ଅରୁଣିମା ଅରୁଣିତ ମୁଖରୁ, ଅରୁଣିତ ମୁଖରୁ କହିଲେ ରକ୍ତବର୍ଣ୍ଣ ରଞ୍ଜିତ, ଅବଗୁଣ୍ଠନ ଓଢ଼ଣା। ଏଠାରେ ପ୍ରାଚୀ ବଧୂ କୁହାଯାଇଛି। ପ୍ରାଚୀ ବଧୂ ହେଉଛନ୍ତି ଏଠାରେ ସୂର୍ଯ୍ୟ। ଏଠାରେ ସୂର୍ଯ୍ୟ ତାଙ୍କର ରକ୍ତବର୍ଣ୍ଣ ରଞ୍ଜିତ ଓଢ଼ଣା ନ ଖୋଲିବା ଆଗରୁ, ସୂର୍ଯ୍ୟୋଦୟ ନ ହେବା ଆଗରୁ ଏଠାର ବଧୂମାନେ, ବୋହୂମାନେ କ'ଣ କରନ୍ତି? ସ୍ନାନ ସାରି ଶିଶିର ସ୍ନାତା ସୋଫାଳି ପରି, ସୋଫାଳିରେ, ସୋଫାଳି ଫୁଲରେ ଯେପରି ଭାବରେ ଶିଶିର ପଡ଼ିଥାଏ, ତାହା ଯେପରି ଭାବରେ ଚମକ ସୃଷ୍ଟି କରୁଥାଏ, ଏହି ବଧୂମାନେ ସେହିପରି ଭାବରେ ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କର ଅନଳସ ଚରଣରେ କମଳ ଫୁଟି ଉଠେ ଏବଂ ତାଙ୍କର ଯେଉଁ କଳା କୁଶଳ କରସ୍ପର୍ଶରେ, ତାଙ୍କ ପାଦ ସ୍ପର୍ଶ ଚରଣରେ କମଳ ଚାଲିଲେ କ'ଣ ହୁଏ? ପଦ୍ମ ଫୁଟି ଉଠେ। ଆଉ ତାଙ୍କର କଳା କୁଶଳ ଯେଉଁ କରସ୍ପର୍ଶ ରହିଛି, ହାତର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା କ'ଣ ହୁଏ? ହସି ଉଠେ। ସେ ଏପରି ଭାବରେ ସୁନ୍ଦରରେ ତାଙ୍କର ଯେଉଁ କୁଟୀରକୁ କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି ଆଉ ସୁସଜ୍ଜିତ କରିଛନ୍ତି ମଧ୍ୟ। ଚାରୁ ଚିକରକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁ ଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଘନ ବିଲୋଳ ନେତ୍ରଭଙ୍ଗୀରେ ଭାଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। କ'ଣ କୁହାଯାଇଛି ନା ଚାରୁ ଚିକରକୁ ବଳି ତୋର ଯେଉଁ ଲୋଭନୀୟ କଜ୍ଜଳ କାନ୍ତି ରହିଛି, ଯେପରି ଭାବରେ ବର୍ଷାକୁ ଚାତକ ପକ୍ଷୀ ଅନେଇ ରହିଥାଏ, ସେହିପରି ଭାବରେ ତୋର ଯେଉଁ ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଏମାନେ କ'ଣ କରୁଛନ୍ତି? ଆୟତ ନୟନରେ ଚାହିଁ ରହିବେ। ବହୁକ୍ଷଣ ପର୍ଯ୍ୟନ୍ତ ଏହି ସମ୍ବଲପୁର ଅଞ୍ଚଳର ବାସିନ୍ଦା କ'ଣ କହିବେ? ଆତୁଳ ଭାବରେ ତୋତେ ଚାହିଁ ରହିବେ। କିନ୍ତୁ ଘନ, ତୁ ସେମାନଙ୍କର ବିଲୋଳ ନେତ୍ରଭଙ୍ଗୀରେ, ବିଲୋଳ କହିଲେ ଚଞ୍ଚଳ ବା କମ୍ପିତ ନେତ୍ରଭଙ୍ଗୀରେ ତୁ କେବେ ଭୁଲି ଯାଉ ଯିବୁ ନାହିଁ ଯେ ତୁ କେଉଁ କର୍ମ କରିବା ପାଇଁ ଆସିଛୁ, ଏଠାରେ ବର୍ଷା କରିବା ପାଇଁ ଆସିଛୁ। ତୋର ନିଜ ସ୍ୱକର୍ମକୁ ତୁ ଭୁଲିଯିବୁ ନାହିଁ। ତୋ ଯେଉଁ କେଦାର ଭରା, କେଦାର ଅର୍ଥ ହେଉଛି ଗଛ ମୂଳରେ ପାଣି ଦେବା ମନ୍ଦା। ଯେପରି ଭାବରେ ଗଛ ମୂଳରେ ପାଣି ଛିଞ୍ଚନ କରାଯାଏ, ସେହିପରି ଭାବରେ କେଦାର ଭରା ବାରିପାତରେ ତୁ କ'ଣ କରିବୁ? ସମ୍ବଲପୁର ଅଞ୍ଚଳକୁ ଶ୍ୟାମଳ କରି ଆସିବୁ, ପୁଣି ଥରେ ସବୁଜିମାରେ ଭରିକି ଆସିବୁ। ଆଉ କ'ଣ କହିଛନ୍ତି ପ୍ରାବନ୍ଧିକ ନା ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ଏହାପରେ ତୁ କ'ଣ ଦେଖିବୁ ନା ଅସରନ୍ତି ବେଣୁବନ, ବେଣୁର ଅର୍ଥ ହେଉଛି ବଂଶୀ, ବେଣୁର ଅର୍ଥ ହେଉଛି ବାଉଁଶ। ଅସରନ୍ତି ବାଉଁଶର ବଣ ଦେଖିବୁ, ଯାହାକି ଉପକୂଳ ଆଡ଼କୁ କ'ଣ କରିଛି? ଗତି କରିଛି। ଉପକୂଳ ଆଡ଼ ଅଞ୍ଚଳକୁ ବିସ୍ତୃତ ଭାବରେ ସେଇ ବଣଟି ପ୍ରସ୍ତାର ଲାଭ କରିଛି। ତାକୁ ଦେଖିକି ବିସ୍ମିତ ହେବୁ। ଏଇ ଯେଉଁ ଯନ୍ତ୍ର ଦାନବ କ'ଣ କରୁଛି? ପ୍ରତିଦିନ ଉପବାସ, ପାରଣାର ଅର୍ଥ ହେଉଛି ଉପବାସ ପରେ ପ୍ରଥମ ଭୋଜନ। ଉପବାସ ଯଦି ଜଣେ ମଣିଷ କରିଥିବ, ତାହେଲେ ତାର ଯେଉଁ ଉପବାସ ପରେ ଯେଉଁ ଭୋଜନ କରିଥାଏ, ଅଧିକ ଆହାର ଭକ୍ଷଣ କରିଥାଏ, ସେହିପରି ଭାବରେ ଆଜିର ଯନ୍ତ୍ର ଦାନବ କ'ଣ କରୁଛି? ପ୍ରତିଦିନ ଏଇ ବାଉଁଶର ବଣକୁ କ'ଣ କରୁଛି? କାଟିକି ସଫା କରିବାରେ ଲାଗିଛି। କିନ୍ତୁ ବଂଶବନ ବଂଶ ବୃଦ୍ଧି କରି ଚାଲିଛି। ଏଇ ବାଉଁଶ ଗଛ ଦିନକୁ ଦିନ ସେ ଲୋପ ନ ପାଇଁକି ସିଏ ମଧ୍ୟ ତାର ବଂଶକୁ ବୃଦ୍ଧି କରି ଚାଲିଛି। ତ ଏହା ଦେଖିକି ପ୍ରାବନ୍ଧିକ କ'ଣ କହିଛନ୍ତି ନା ଘନ, ଏହା ଦେଖିକି ତୁ ଆଶ୍ଚର୍ଯ୍ୟ ହେବୁ, ବିସ୍ମିତ ହେବୁ। ଏବଂ ସେଠାରେ ବାନର ବାନରୀଙ୍କ, ମାଙ୍କଡ଼ଙ୍କର ଯେଉଁ କ୍ରୀଡ଼ା ଦୋଳିକା, ସେ କିପରି ଭାବରେ ସେ ବାଉଁଶ ବଣ ସାଜିଛି, ତାହା ମଧ୍ୟ ତୁ ଉପଭୋଗ କରିବୁ। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେହି କଟକ, ଉତ୍କଳର ଉତ୍ତମାଙ୍ଗ। ଏଇ ବଂଶବନକୁ, ଏଇ ବାଉଁଶର ବଣକୁ ଯେତେବେଳେ ବାୟୁ ହିଲ୍ଲୋଳରେ, ନିଜର ବାୟୁର ଢେଉରେ, ହିଲ୍ଲୋଳର ଅର୍ଥ ହେଉଛି ଢେଉ, ଯେତେବେଳେ ନିଜର ବାୟୁର ଢେଉରେ ଦୋହଲାଇ ଦେବୁ ଏବଂ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିସାରିଲା ପରେ ତୁ ଟଙ୍କିଳ ଟଙ୍କିଳର ଅର୍ଥ ହେଉଛି ପାର୍ବତ୍ୟ ଅନୁଗୋଳ ପଥରେ କେଉଁଠାକୁ ଯାତ୍ରା କରିବୁ? କପିଳାସ ସ୍ପର୍ଶ କରିବୁ। କପିଳାସ ସ୍ପର୍ଶ କରିସାରିଲା ପରେ ଯେତେବେଳେ ଉପକୂଳକୁ ଯିବୁ, ସେତେବେଳେ ପହଞ୍ଚିବା ଆଗରୁ କ'ଣ ଦେଖିବୁ? ଦୂରରୁ ଦେଖିବୁ ସୌଧାବଳୀ। ସୌଧାବଳୀର ଅର୍ଥ ହେଉଛି ଅଟ୍ଟାଳିକା ବା ପ୍ରାସାଦ ଦେଖିବୁ। ଯେତେବେଳେ ସେଇ ସବୁ ଅଟ୍ଟାଳିକା ମାନେ ଦେଖିବୁ, ତାହା ତୁ ଜାଣିପାରିବୁ ଯେ ଏହା ହେଉଛି କଟକ, ଯିଏକି ଥିଲା ଉତ୍କଳର ଉତ୍ତମାଙ୍ଗ, ଯିଏକି ଥିଲା ଓଡ଼ିଶାର ମସ୍ତକ। ଘନ, ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଏଇ ଯେଉଁ କଟକ ଉତ୍କଳର ମସ୍ତକ ରହିଛି, ଉତ୍ତମାଙ୍ଗ ରହିଛି, ଏହା ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ପୂର୍ବେ କଟକ ସହର କ'ଣ ଥିଲା? ରାଜଧାନୀ ଥିଲା। ଏହି ରାଜଧାନୀରୁ, ଏହି କଟକ ସହରରୁ ଅଜେୟ ବାହିନୀ ଝଟିକା ବେଗରେ, ଝଟିକା କହିଲେ ବିଜୁଳି ବେଗରେ, ଅଜେୟ ବାହିନୀ ଯିଏ ସବୁବେଳେ ପାଇଁ ଜିତୁଥାଏ, କେବେ ପରାଜୟ ବରଣ କରେ ନାହିଁ, ଦୁର୍ଗରୁ ଦୁର୍ଗାନ୍ତରକୁ କିପରି ଭାବରେ ଗତି କରି ଚାଲିଥାଏ ତାହା ତୁ ଦେଖିବୁ। ସ୍ମୃତିପୂତ ବିଡ଼ାନାସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ। ସ୍ମୃତି ହେଇଯାଇଛି। କିଏ ସ୍ମୃତି ହେଇଯାଇଛି? ବିଡ଼ାନାସୀ ଆଜି ସ୍ମୃତି ହେଇଯାଇଛି। ସେ ମୃତ୍ତିକାରେ, ମାଟିରେ ଅବଲୁପ୍ତ, ମିଶି ଯାଇଛି। ମାତ୍ର ତାର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ। କ'ଣ କହିଛନ୍ତି ପ୍ରାବନ୍ଧିକ? କ'ଣ ସୂଚାଇ ଦେଇଛନ୍ତି ନା କଟକ ହେଉଛି ଗର୍ବିତ ଗଜପତିର ରାଜଧାନୀ। ପୂର୍ବେ ଉତ୍କଳର ରାଜଧାନୀ ଥିଲା କଟକ। ବିଡ଼ାନାସୀ କ'ଣ ହେଇଛି ନା ସ୍ମୃତିପୂତ ହେଇଛି। ଆଜି ବିଡ଼ାନାସୀ ମାଟିରେ ମିଶି ଯାଇଛି, କେବଳ ସ୍ମୃତିରେ ବଞ୍ଚି ରହିଛି। ଲୁଣ୍ଠିତ ବାରବାଟୀର ଯେଉଁ ସ୍ଖଳିତ ପ୍ରସ୍ତରରେ ଏଇ ବିଡ଼ାନାସୀର ସ୍ମୃତି କୀର୍ତ୍ତି ଆଜି ଯାଏ କ'ଣ ହେଇଛି? ଲାଗି ରହିଛି। ବାରବାଟୀ ଆଜି ଲୁଣ୍ଠିତ। ମର୍କତ କେଶରୀର ମହାକୀର୍ତ୍ତି ଆଜି ମଧ୍ୟ ଚିତ୍ରୋତ୍ପଳାର ମେଖଳା ପରି, ମେଖଳାର ଅର୍ଥ ହେଉଛି କ'ଣ ନା ଅଣ୍ଟା ସୂତା ପରି ଦିଶୁଛି। କାହାର ଅଣ୍ଟା ସୂତା ପରି? ଚିତ୍ରୋତ୍ପଳାର, ଚିତ୍ରୋତ୍ପଳା ନଦୀର ଅଣ୍ଟା ସୂତା ପରି ମର୍କତ କେଶରୀଙ୍କର ଯେଉଁ ମହାକୀର୍ତ୍ତିମାନେ ରହିଥିଲା, ତାହା ଆଜି ମଧ୍ୟ ଝଟକୁଛି। ଏହିଠାରେ ବହୁ କବି, ଜ୍ଞାନୀ, ଗୁଣୀ ଆଉ କର୍ମୀ ଅଳ୍ପଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନ ଦୀପକୁ ଜାଳିଥିଲେ। ବହୁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀମାନେ କିପରି ଭାବରେ ଉତ୍କଳ ପାଇଁ ତାଙ୍କର ଜ୍ଞାନ ଦୀପକୁ ଜାଳିଥିଲେ ଏବଂ ଏହି ଦୀପ ସବୁଦିନ ପାଇଁ ଅଖଣ୍ଡ ରହୁ, କେବେ ହେଲେ ନ ଲିଭୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ଜଳଦକୁ ସୂଚାଇ ଦେଉଛନ୍ତି ପ୍ରାବନ୍ଧିକ, କ'ଣ କାମନା କରିବୁ? ଉତ୍କଳର ମହାନିଶାରେ ଯେଉଁ ଉଜାଗର ରହି ଯେଉଁ ଜ୍ଞାନଦୀପ ଜାଳିଥିଲେ ବିଭିନ୍ନ କବିମାନେ, ବହୁ କବିମାନେ, ବହୁ ଜ୍ଞାନୀମାନେ, ସେଇ ଦୀପ ସବୁବେଳ ପାଇଁକି ଯେପରି ଭାବରେ ଅଖଣ୍ଡ ରହୁ, ଏଇ କାମନା କରିକି କଟକକୁ କ'ଣ କରିବୁ? ଶ୍ୟାମଳ କରିବୁ, ପୁଣି ଥରେ ସବୁଜିମାରେ ଭରିଦେବୁ, ତାପରେ ଚାଲି ଆସିବୁ। ତା ପରବର୍ତ୍ତୀ କ'ଣ ହେଇଛି ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.